ନବୀନ ନୀତିଶ ଭେଟଘାଟକୁ ନେଇ ଚର୍ଚ୍ଚା। ଚା କପ୍ରେ ରାଜନୈତିକ ସମୀକରଣର ବାସ୍ନା ଆସୁଥିବା କୁହାଯାଉଛି। କେବଳ ନୀତିଶ ନୁହନ୍ତି, ଜେଡିୟୁର ବରିଷ୍ଠ ନେତା ଶରଦ ଯାଦବ ବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ରବି ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିବା ବେଳେ ଉଭୟ ନେତା ନବୀନଙ୍କୁ ଭେଟିଥିଲେ ବି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶରଦ ନବୀନ ଆଲୋଚନାରୁ ପୁରୁଣା ଜନତା ପରିବାରକୁ ପୁଣି ଏକାଠି କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବାର ଆଭାସ ମିଳୁଛି।
ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରଥମେ ନବୀନ ନୀତିଶ ଆଲୋଚନା, ଆଉ ତାର କିଛି ସମୟ ପରେ ନବୀନଙ୍କୁ ଭେଟି ଆଲୋଚନା କଲେ ଜେଡିୟୁର ବରିଷ୍ଠ ନେତା ଶରଦ ଯାଦବ। ନବୀନଙ୍କ ସହ ଉଭୟ ନେତାଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ଚା କପ୍ରେ ନୂଆ ରାଜନୈତିକ ସମୀକରଣ ନେଇ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। 5 ରାଜ୍ୟର ଫଳାଫଳ ପରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନୀତିଶଙ୍କ ଭେଟ ଅନେକ ଗୁରୁତ୍ୱ ରଖେ। ଏମିତି ବି ଉଭୟ ନବୀନ ଓ ନୀତିଶ ବିଜେପି ନେତୃତ୍ୱାଧୀନ ଏନଡିଏର ସଦସ୍ୟ ଥିଲେ। ବିମୁଦ୍ରାକରଣ ପ୍ରସଙ୍ଗରେ ଉଭୟଙ୍କ ଆଭିମୁଖ୍ୟ ସମାନ ଥିଲା। ଏବେ ମହାଗଠବନ୍ଧନ କରି ବିହାରରେ ସରକାର ଚଳାଇଛନ୍ତି ନୀତିଶ। ଏପଟେ ପଞ୍ଚାୟତ ନିର୍ବାଚନରେ ବିଫଳତା ବିଜେଡିକୁ ଚିନ୍ତାରେ ପକାଇଛି। ଏଭଳି ସ୍ଥିତିରେ ମହାଗଠବନ୍ଧନ କଥା ଚିନ୍ତା କରୁଛି କି ବିଜେଡି? ଆଉ ଏନେଇ ନୀତିଶଙ୍କ ଫର୍ମୁଲା ନେଇ ଆଲୋଚନା କରିଛନ୍ତି କି ନବୀନ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ସେପଟେ ନୀତିଶ ମୋଦିଙ୍କ କଟ୍ଟର ବିରୋଧୀ। ନବୀନ ବି କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛନ୍ତି। ଏଭଳି ସ୍ଥିତିରେ ବିଜେପିକୁ କାଉଣ୍ଟର ପାଇଁ ଏକାଠି ହୋଇପାରନ୍ତି କି ନୀତିନ ଓ ନବୀନ? ସେହିଭଳି ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ। ତେବେ ନୀତିଶ କହିଛନ୍ତି ବ୍ୟକ୍ତିଗତ କଥା ହେଲୁ। ସେପଟେ ତୃତୀୟ ସାମୁଖ୍ୟ ପ୍ରସଙ୍ଗରେ ଏବେ କିଛି କୁହାଯାଇ ପାରିବ ନାହିଁ ବୋଲି କହିଛନ୍ତି ଶରଦ ଯାଦବ।
नवीन पटनायक जी से मिले कैसे लौट सकते थे, इसलिए हम आए। अभी कुछ महीना पहले दिल्ली में मुलाकात एक मीटिंग में हुई थी और पहले तो अक्सर उड़ीसा आया करते थे। व्यक्तिगत संबंध है, व्यक्तिगत बातचीत है।
चुनाव के बाद देखेंगे क्या करना क्या नहीं करना। मैं कहना चाहता हूं कि आज तो शिष्टाचार के ऊपर बहस थी, बाकी यदि कोई आएगा तो आपको बताएंगे। इस पर भी चर्चा हुई तो उन्होंने कहा कोई बहुत विशेष बात नहीं, पार्टी के नाम पे तो होता नहीं है। और बीजू जनता दल के ही लड़के लोग आपस में लड़ गए।
ସେପଟେ ନବୀନ ନୀତିଶ ଭେଟକୁ ନେଇ କଂଗ୍ରେସ ଓ ବିଜେପି ବି ପ୍ରତିକ୍ରିୟା ରଖିଛନ୍ତି।
ଆଗାମୀ ଦିନରେ ଭାରତବର୍ଷରେ ଏହା ହେଇପାରେ ଯେ ବିଜେପି ବିରୁଦ୍ଧରେ ଗୋଟେ ମେଣ୍ଟ ନିଶ୍ଚିତ ଭାବରେ ତିଆରି ହେବ ଏବଂ ବିଗତ ଦିନରେ ଯେତେବେଳେ ବିହାରରେ ଇଲେକ୍ସନ ହେଇଥିଲା, ନୀତିଶ ବାବୁ ସମସ୍ତ ପ୍ରକାର ଦାୟିତ୍ୱ ସେ ନେଇଥିଲେ ଏବଂ ନେତୃତ୍ୱ ନେଇଥିଲେ ଏବଂ ସେ ଆହ୍ୱାନ ବି ଦେଇଥିଲେ ଯେ ଭାରତବର୍ଷରେ ଏଭଳିଆ ମେଣ୍ଟ ହେବାର ଆବଶ୍ୟକତା ଅଛି ବୋଲି ମହାଗଠବନ୍ଧନ। ତ ଆଗାମୀ ଦିନରେ ହେଇପାରେ, ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ଇଏ ସମସ୍ତେ ଯଦି ଏକାଠି ହେବେ ଏବଂ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବେ, ସେଥିରେ ବି ଆମର ବିଚଳିତ ହେବାର ନାହିଁ। ଏମାନେ ଅଲଗା ହେଲେ ବି ଆମେ ପ୍ରସ୍ତୁତ ଅଛୁ, ଏମାନେ ଏକ ହେଇକରି ଆମ ବିରୁଦ୍ଧରେ ଲଢ଼ିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ନୀତିଶ ଓ ଶରଦଙ୍କ ସହ ନବୀନଙ୍କ ଆଲୋଚନା ଆଗକୁ ନୂଆ ରାଜନୈତିକ ସମୀକରଣ ପାଇଁ ଖୋରାକ ଯୋଗାଇବ କି, ଏବେ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସୁପ୍ରକାନ୍ତଙ୍କ ସହ ଅତୁଲ୍ୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।